ରସୁଲଗଡ଼ରେ ଉତ୍ତରାଖଣ୍ଡର ଗୁମ୍ଫା ଉପରେ ବୈଷ୍ଣୋଦେବୀଙ୍କ ମନ୍ଦିର ଓ ମନ୍ଦିର ଭିତରେ ମା ଦୁର୍ଗା। ପ୍ରାୟ 85 ଫୁଟ ଉଚ୍ଚ ଏବଂ 130 ଫୁଟର ଚଉଡ଼ା ବିଶିଷ୍ଟ ତୋରଣରେ ଅନ୍ୟତମ ଆକର୍ଷଣ ପାହାଡ଼ ଉପରେ ଗଛଲତା ଏବଂ ଗୁମ୍ଫା ଭିତରେ ପ୍ରବେଶ କରି ମା ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବାର ରୋମାଞ୍ଚକର ଅନୁଭୂତି। ସେଠାରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି କବିତା ସ୍ୱାଇଁ।
ରାଜଧାନୀରେ ମା ବୈଷ୍ଣୋଦେବୀଙ୍କ ମନ୍ଦିର ଏବଂ ଗୁମ୍ଫା ମଧ୍ୟରେ ପୂଜା ପାଉଛନ୍ତି ମା ବୈଷ୍ଣୋଦେବୀ। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ ଏବଂ ଭୁବନେଶ୍ୱରରେ ରସୁଲଗଡ଼ ପୂଜା ମଣ୍ଡପ କରିଛି ଏଭଳି ନିଆରା ପ୍ରୟାସ। ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି, ଯେଉଁଠିକି ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି ରସୁଲଗଡ଼ରେ ମା ବୈଷ୍ଣୋଦେବୀଙ୍କ ମନ୍ଦିର ଏବଂ ମନ୍ଦିର ଭିତରେ ମା ଦୁର୍ଗତି ନାଶିନୀ ଦୁର୍ଗା ରହିଛନ୍ତି ଏବଂ ବାହାରେ ଆପଣ ଦେଖୁଛନ୍ତି ଉତ୍ତରାଖଣ୍ଡର ଗୁମ୍ଫା ଏବଂ ଗୁମ୍ଫା ଭିତରେ ବିଭିନ୍ନ ବୃକ୍ଷ ଲତା ଆପଣ ଦେଖୁଛନ୍ତି, ପାହାଡ଼ ଦେଖୁଛନ୍ତି ଏବଂ କିଭଳି ଭାବରେ ସେଠିକାର ଜନଜୀବନ ମଧ୍ୟ ଦେଖିବାକୁ ମିଳିଛି ଏଇ ରସୁଲଗଡ଼ରେ। ଏବଂ ଆପଣ ଯେତେବେଳେ ଏବଂ ଏଇ ମଣ୍ଡପକୁ ଦେଖିବାକୁ ଲୋକଙ୍କର ଭିଡ଼ ମଧ୍ୟ ହେଇଛି, ଲୋକ ଅନେକ ସଂଖ୍ୟାରେ ଭିଡ଼ ଜମାଇଛନ୍ତି, କାହିଁକିନା ଯେତେବେଳେ ଦଶହରା ଆସେ, ଦୁର୍ଗା ପୂଜାରେ ରସୁଲଗଡ଼ ସବୁବେଳେ ନିଜର ବେଷ୍ଟ ମଣ୍ଡପ ଦେଖାଇଥାଏ, ବିଭିନ୍ନ ଥିମ୍ ଆଣିଥାଏ ଆଉ ସବୁବେଳେ ନିଜର ବେଷ୍ଟ ଦେଇଥାଏ। ଆଉ ଚଳିତ ବର୍ଷ ମଧ୍ୟ ଉତ୍ତରାଖଣ୍ଡର ଯାହା ରହିଛି ବୈଷ୍ଣୋଦେବୀଙ୍କ ମନ୍ଦିର ମଧ୍ୟ ଦେଖିବାକୁ ମିଳିଛି। ଆମେ ପ୍ରତିକ୍ରିୟା ନେବା, କମିଟି ମେମ୍ବର ଆମ ସହିତ ରହିଛନ୍ତି। ଆଜ୍ଞା, ବିଭିନ୍ନ ଥର ଆମେ ଦେଖିଛେ ଭିନ୍ନ ପ୍ରକାରର ମଣ୍ଡପ କରାଯାଇଥାଏ, ତୋରଣ କରାଯାଇଥାଏ, ଏ ବର୍ଷ ବୈଷ୍ଣୋଦେବୀ ମନ୍ଦିର କରାଯାଇଛି, କ'ଣ ରହିଛି ଆଉ ଦର୍ଶକମାନେ କ'ଣ କହୁଛନ୍ତି?
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ପୂର୍ବତନ ସଭାପତି ଅନିଲ ବଳିୟାର ସିଂ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଥିମ୍ଟିକୁ ଆମେ ଚୟନ କରିଥିଲୁ। ଏ ଥିମ୍ଟିର ନାଁ ତ ସେମିତି କିଛି କେଉଁଠି ପର୍ଟିକୁଲାର ନାହିଁ, ତ ଗୋଟେ କାଳ୍ପନିକ ଉପରେ କରାଯାଇଛି। ମାନେ ଉତ୍ତରାଖଣ୍ଡର ପାହାଡ଼ ଉପରେ ଦେବୀ ମାଙ୍କର ମନ୍ଦିର ରହିଛି। ସିଏ କେମିତି ଆଗକାଳର ଲୋକମାନେ ବସବାସ କରୁଥିଲେ, କେମିତି ତାଙ୍କର ଚାଲିଚଳନ ଥିଲା, ତ ଆପଣ ଦେଖିବେ ଆଦିବାସୀ ଲୋକମାନେ କେମିତି ଆଗରୁ କେମିତି ବନ୍ୟପ୍ରାଣୀମାନଙ୍କୁ ମାରିକି କେମିତି ତାଙ୍କ ନିଜର ପେଟ ପୋଷୁଥିଲେ, ଏସବୁ ଜିନିଷ ଦେଖିଲା ପରେ ଆପଣ ବହୁତ ସୁନ୍ଦର ଲାଗିବ। ଚାଷ ବି ଦେଖିଥିବେ, ଧାନ ଗଛ ବି ଲାଗିଛି, ପାହାଡ଼ ଆଗରେ ଧାନ ଗଛ ବି କରାଯାଇଛି। ଲୋକମାନଙ୍କୁ ବହୁତ ସୁନ୍ଦର ଲାଗିବ, କାରଣ ଏଇଟା ନ୍ୟାଚୁରାଲ ଗଛ ହେଇଛି, କୌଣସି ଆର୍ଟିଫିସିଆଲ ଜିନିଷ ୟୁଜ୍ କରାଯାଇନାହିଁ। ବହୁତ ସୁନ୍ଦର ଲାଗିବ। 30,000 ଗଛକୁ ନେଇକି ପାହାଡ଼ ଉପରେ ସାଜସଜ୍ଜା କରାଯାଇଛି, ବହୁତ ସୁନ୍ଦର ଲାଗିବ। ଯେହେତୁ ମାଙ୍କର ବୈଷ୍ଣୋଦେବୀଙ୍କର ମାଙ୍କର ଯେତେବେଳେ ଏଣ୍ଟ୍ରି କରିବେ, ଆମର ପାହାଡ଼ ଭିତରେ ପଶିବେ ଦେବୀଙ୍କୁ ଦର୍ଶନ ପାଇଁକି, ନିଶ୍ଚିନ୍ତ ଭାବରେ ବୈଷ୍ଣୋଦେବୀ ଯେଉଁମାନେ ଯାଇଥିବେ ମାଙ୍କ ପାଖକୁ, ନିଶ୍ଚିନ୍ତ ଭାବରେ ସେଇ ଫିଲ୍ ଆସିବ।
ଆମେ କିଛି ପ୍ରତିକ୍ରିୟା ନେବା, ଭକ୍ତମାନେ ଆସିଛନ୍ତି। ଆଜ୍ଞା, କ'ଣ କହିବାକୁ ଚାହିଁବେ, କେମିତି ଲାଗିଲା ଦର୍ଶନ କରିସାରିଲେଣି?
ନିହାତି ଭଲ ଲାଗିଲା, ବହୁତ ମାନେ ଏକ୍ସପେନ୍ସିଭ ଥିବ ଭଳିଆ ଲାଗୁଛି, ବହୁତ ଭଲ ଥିଲା।
ପ୍ରତିବର୍ଷ ଆସନ୍ତି ରସୁଲଗଡ଼ ପୂଜା ଦେଖିବା ପାଇଁ ନା?
ହଁ, ସବୁ ବର୍ଷ, ସବୁ ବର୍ଷ।
ସବୁ ବର୍ଷ। ଏ ବର୍ଷ କେମିତି ଲାଗୁଛି?
ଓବିୟସଲି କିଛି ନା କିଛି ୟୁନିକ୍ ଅଛି ତ ଭଲ ହିଁ ଲାଗୁଛି।
ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନବା, କେମିତି ଲାଗୁଛି ଦର୍ଶକ ମାନଙ୍କୁ। ଭାଇ, ଆପଣଙ୍କୁ କେମିତି ଲାଗିଲା?
ଭଲ ଅଛି, ମସ୍ତ ଅଛି।
ମସ୍ତ ହେଇଛି ନା? ଆଉ କଣ ୟୁନିକ୍ କିଛି ଲାଗିଲା କି ନାହିଁ? ଗୋଟେ ଉତ୍ତରାଖଣ୍ଡ ଯୋଉ ଥିମ୍ ରଖାଯାଇଛି, ଗୁମ୍ଫା ଥିମ୍ ରଖାଯାଇଛି, ଲାଗିଲା କି ନାହିଁ ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି। ଭାଇ, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢିଆ ଲାଗୁଛି।
ଖାଲି ବଢିଆ ଲାଗୁଛି ନା?
ନାଇଁ, ପୁରା ସେଟଅପ୍ ତ ବଢିଆ ଅଛି, ସବୁ ଠିକ ଅଛି, ବଢିଆ ଅଛି।
ରସୁଲଗଡ଼ ସବୁଠୁ ବେଷ୍ଟ କରେ କି ନାହିଁ?
କଣ କହିଲେ?
ରସୁଲଗଡ଼ ଭିନ୍ନ ଥିମ୍ରେ ପ୍ରତିବର୍ଷ ଆସେ, ଏ ବର୍ଷ ବି ଭିନ୍ନ କରିଛି ନା ନାହିଁ?
ହଁ, ପୁରା ବଢିଆ ଅଛି, ଡିଫରେଣ୍ଟ।
ନିହାତି ଭାବରେ ଆପଣ ଇଏ ଦେଖୁଥିଲେ, ଆଉ ଯେତେବେଳେ ଦର୍ଶକମାନେ ବା ଭକ୍ତମାନେ ଆସିଛନ୍ତି ସେତେବେଳେ ମାଙ୍କ ଦର୍ଶନ କରିବା ସହିତ ସେଲ୍ଫି ମଧ୍ୟ ନେଉଛନ୍ତି, କାହିଁକିନା ମାଙ୍କର ଭବ୍ୟ ପ୍ରତିମା ମଧ୍ୟ ଦେଖିଲା ଭଳି ହେଇଛି, ଆଖି ଲାଖିଯିବା ଭଳି ମାଙ୍କର ମୂର୍ତ୍ତି ବା ମାଙ୍କର ମନୋରମ ଦୃଶ୍ୟ ମଧ୍ୟ ଏଇଠି ଦେଖିବାକୁ ମିଳୁଛି। ରସୁଲଗଡ଼ ପୂଜା କମିଟି ଭିନ୍ନ ଭିନ୍ନ ଥିମ୍ରେ ଆସେ, ଚଳିତ ବର୍ଷ ମଧ୍ୟ ଚେଷ୍ଟା କରିଛି ଭିନ୍ନ କରିବା ପାଇଁ ଏବଂ ଉତ୍ତରାଖଣ୍ଡର ବୈଷ୍ଣୋଦେବୀ ମନ୍ଦିର ରହିଛି ଏବଂ ମନ୍ଦିର ଭିତରେ ପୂଜା ପାଉଛନ୍ତି ମା ଦୁର୍ଗତି ନାଶିନୀ ମା ଦୁର୍ଗା। ଏବଂ ଇଏ ଦୃଶ୍ୟ ଦେଖୁଥିଲେ ରସୁଲଗଡ଼ ପୂଜା କମିଟି ପକ୍ଷରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।